ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ଓଡ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାକୁ ଆପଣ ସଲ୍ଭ କରିପାରିବେ। ଆଜି ଆମେ ଆଲୋଚନା କରିବା ତୁଳା ରାଶି ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ତୁଳା ରାଶି ପ୍ରଥମ ସପ୍ତାହ ଆପଣଙ୍କର ନାନା ସମସ୍ୟା ଦେଇକି ଆପଣ ଗତି କରିବେ। ଏ କାର୍ଯ୍ୟରେ ଟିକେ ବିରୋଧ ଭାବ ଦେଖାଯିବ ଏବଂ ଟିକେ ଏ ମାସ ଆପଣଙ୍କର ଟିକେ ଖରାପ ଅଛି ଏବଂ ସପ୍ତାହ ମଧ୍ୟ ଟିକେ ଖରାପ ଯାଉଛି। ଯେମିତି ଦେଖାଯାଉଛି କି ପ୍ରଥମ ଦିନରେ ଆପଣଙ୍କର ବ୍ୟୟ ବୃଦ୍ଧି ହେବ। କୌଣସି ଧନ ସମ୍ପତ୍ତି ହୁଏତ ଆପଣ କୌଣସି ଟଙ୍କା ଖର୍ଚ୍ଚ କରିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣିପାରନ୍ତି। ସେଥିପାଇଁ ଆପଣ ଧନ କ୍ଷୟ ହେବାର ଦେଖାଯାଉଛି ଏବଂ ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି। ଏବଂ ସୁଖ ସନ୍ତୋଷ ଲାଭ କରିବେ ଏବଂ ମାନ ସମ୍ମାନ ବଢିବ, ଲାଭ ମଧ୍ୟ ଆପଣଙ୍କର ହବ। ଯଦି ବିଜନେସରେ ଥାଆନ୍ତି, ତାହେଲେ ଆପଣଙ୍କୁ ଧନ ମଧ୍ୟ ମିଳିବ ଏବଂ ସପ୍ତାହର ଦ୍ୱିତୀୟ ଦିନ ଆପଣଙ୍କର ବହୁତ ଭଲ ଅଛି। ଏବଂ ଦେଖିବା ହେଉଛି କି ଆପଣ ଦୃଢ଼ ମନ ହେଇ କାର୍ଯ୍ୟ କରିବେ ଏବଂ ଦୃଢ଼ ମନ ହେଇ କାର୍ଯ୍ୟ କରିବାଟା ହିଁ ଜରୁରୀ। କାରଣ ଦେଖିବା ପାଇଁ ଗଲେ ଆପଣଙ୍କର ଉତ୍ସାହିତ ହେବେ, କାର୍ଯ୍ୟ ମଧ୍ୟ କରିବେ ଏବଂ ଆପଣଙ୍କର ପଥରୋଧ ମଧ୍ୟ ଦେଖାଯାଉଛି ଯେ ଆପଣଙ୍କର ହୁଏତ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, କିନ୍ତୁ ସେ କାର୍ଯ୍ୟ ହୁଏତ ଆପଣ ଫ୍ୟାମିଲି ତରଫରୁ ହଉ କିମ୍ବା ଆପଣଙ୍କ ସ୍ତ୍ରୀ ହଉ, କିଏ ଆପଣଙ୍କୁ କାମ କରିବା ପାଇଁ ନ ଦେଇପାରନ୍ତି, ପଥରୋଧ ଆପଣ କରିପାରନ୍ତି ଏବଂ ଉତ୍ସାହିତ ହେବେ। ହୁଏତ କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ, ଯେଉଁଥିପାଇଁ ଆପଣ ଉତ୍ସାହିତ ହେବେ ଏବଂ ଆଶାବାଦୀ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆପଣ ଯେଉଁ ଆଶା କରୁଛନ୍ତି, ଆଶାରେ ନିଶ୍ଚିତ ସକ୍ସେସ୍ ହେବେ। ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କୁ କୁହାଯାଉଛି କି ଆପଣମାନେ ଧୈର୍ଯ୍ୟ ସହିତ ଏଇ ମାସ ଟିକେ କାର୍ଯ୍ୟ କରନ୍ତୁ, କାରଣ ଏ ମାସ ଟିକେ ଆପଣଙ୍କର ଯେହେତୁ ସମୟ ଟିକେ ଭଲ ନାହିଁ, ସେଥିପାଇଁ ଆପଣ ଯଦି ଜଗି ଛକି ଚଳିବେ, ତାହେଲେ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ଏବଂ ଟିକେ ନୀରବ ଚିନ୍ତା ରହିବେ। ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ କଥାରେ ଆପଣ ଯେହେତୁ ସକ୍ସେସ୍ ପାଇପାରନ୍ତି, ସେଇଥିପାଇଁ ହୁଏତ ଆପଣ ଟିକେ ନୀରବ ହେଇ ଚିନ୍ତା କରିବେ। କିନ୍ତୁ ଯଦି ଆପଣ କାର୍ଯ୍ୟ ଠିକ ସମୟ ଠିକ ଟାଇମରେ ନ କରନ୍ତି, ତାହେଲେ ଆପଣ ସେଇଟାକୁ ଦୁଶ୍ଚିନ୍ତାରେ ପରିଣତ ହେବାର ଦେଖାଯାଉଛି ଏବଂ ମନ ଆପଣଙ୍କର ଦୁର୍ବଳ ହେବା ଦେଖାଯାଉଛି। ଦେହ ଟିକେ ପ୍ରାୟ ଭଲ ରହିବ ନାହିଁ, ଯେହେତୁ ମୌସମ ଚେଞ୍ଜ ହେଉଛି, ହୁଏତ ଥଣ୍ଡା ଜ୍ୱରରେ ଆପଣ ଆକ୍ରାନ୍ତ ହେଇପାରନ୍ତି। ସେଥିପାଇଁ ଚେଷ୍ଟା କରନ୍ତୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତା ସହିତ ଆପଣ କିଛି ଯୋଗ ଅଭ୍ୟାସ କରନ୍ତୁ ଏବଂ ଶାରୀରିକ ବ୍ୟାୟାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଏବଂ ଯଦି ତା ସହିତ ଯଦି ମାନସିକ ଶାନ୍ତି ନ ମିଳୁଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ତା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଯଦି ଅର୍ଘ ଦେବେ, ତାହେଲେ ଚାକିରି କିମ୍ବା ବିଜନେସରେ ଯେଉଁ ସମସ୍ୟା କିଛି ଯୋଉ ଆପଣଙ୍କର ସାଥୀମାନେ ହଉ କିମ୍ବା ଆପଣ ବସ୍ ତରଫରୁ ଯୋଉ ଅସୁବିଧା ହଉଛି କିମ୍ବା ଆପଣଙ୍କୁ ଖାଲି ଖାଲିଟାରେ ଗାଳି ଖାଇବା ପାଇଁ ପଡୁଛି କିମ୍ବା ଆପଣଙ୍କର ସମ୍ମାନ ହାନି ହଉଛି, ସେଥିପାଇଁ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମ୍ମାନ ବଢିବା ସହିତ ଚାକିରିରେ ମଧ୍ୟ ପଦୋନ୍ନତି ହେବ। କିନ୍ତୁ ଦେଖାଯାଉଛି କି ଚାକିରିରେ ଯଦି ଆପଣ ଥାଆନ୍ତି କି କୌଣସି ବିଜନେସରେ ଥାଆନ୍ତି, ଟିକେ ଆପଣ ଚିନ୍ତିତ ରହିବେ। ଏବଂ ତୁଳା ରାଶି କହିବା ପାଇଁ ଗଲେ ସେପ୍ଟେମ୍ବର ମାସ ଟିକେ ସମୟ ଟିକେ ଖରାପ ଅଛି, ଜଗି ଚଳନ୍ତୁ। ଯଦି ଆପଣଙ୍କର ଯୋଉ ଦିନ ଦେଖୁଛନ୍ତି ଆପଣଙ୍କର ଦିନ ଖରାପ ଯାଉଛି କିମ୍ବା କୌଣସି ମନ ଆପଣଙ୍କର ଅଶାନ୍ତି ଲାଗୁଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ଯେକୌଣସି ଆପଣଙ୍କର ମନ ପସନ୍ଦର ଠାକୁର କିମ୍ବା ଭଗବାନ ଯେକୌଣସି ଦେବାଦେବୀକୁ ଆପଣ ମାନୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଏବଂ ଦିନରେ କମସେ କମ ଯଦି ନ ଯାଇପାରୁଛନ୍ତି, ସକାଳୁ କିମ୍ବା ସନ୍ଧ୍ୟାରେ ମନ୍ଦିର ଆପଣ ଯାଆନ୍ତୁ। ଏହା ଯିବା ଦ୍ୱାରା ଆପଣଙ୍କର ଯୋଉ ମାନସିକ ଅଶାନ୍ତି ଏବଂ ଯୋଉ କିଛି କରିବାର ଆପଣ ଯୋଉ ଦକ୍ଷତା କିମ୍ବା ମନେ ମନେ ଯୋଉ ଆପଣ ଭୁଲ ବୁଝୁଛନ୍ତି ନିଜକୁ, ଏହା ଭାବିବାଟା ଭୁଲ। ଆପଣ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ କମସେ କମ 10 ମିନିଟ୍ 15 ମିନିଟ୍ ବସନ୍ତୁ, ଦେଖିବେ ଆପଣ ମାନସିକ ଶାନ୍ତି ଲାଭ କରିବେ। ଏବଂ ଯଦି ବିଜନେସରେ ଆପଣଙ୍କ ଲସ୍ ହଉଥାଏ, ବିଜନେସ୍ ଯଦି ଆପଣଙ୍କର ଇନକମ୍ ନ ହଉଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଘରେ ଆକ୍ୱାରିୟମ ରଖିଛନ୍ତି, ବହୁତ ଭଲ କଥା। ଯଦି ଘରେ ଆକ୍ୱାରିୟମ ନ ରଖିଥାନ୍ତି, ତାହେଲେ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କୌଣସି ପୋଖରୀ କିମ୍ବା ନଦୀକୁ ଯାଇକି ଆପଣ ପ୍ରତ୍ୟେକ ଦିନ ଅଟାର ଗୋଲି କରି ଆପଣ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣ ସୌଭାଗ୍ୟ ସହିତ ଆପଣଙ୍କର ଧନ ଆପଣଙ୍କ ପାଖକୁ ଅନ୍ନେସେସରି ଯୋଉ ବାଟେ ହେଲେ, ଯୋଉ ଉପାୟରେ ହେଲେ ଆପଣଙ୍କ କତିକି ଆସିବ। ଏବଂ ଚେଷ୍ଟା କରିବେ ଯୋଉ ଟିପ୍ସ ମୁଁ ଆପଣଙ୍କୁ କହୁଛି, ଟିପ୍ସଟିକୁ କଣ୍ଟିନ୍ୟୁସଲି 2 ମାସ, 3 ମାସ, 4 ମାସ କଣ୍ଟିନ୍ୟୁସଲି କରିବେ। ଏହା କରିବା ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କ ଯୋଉ ସମସ୍ୟା ହେଉଛି, ସମସ୍ୟା ଦୂର ହେବ। ଏବଂ ବ୍ୟୟ ମଧ୍ୟ ଦେଖା ହେଉଛି କି ଏ ସପ୍ତାହରେ ଆପଣ ଟିକେ ବ୍ୟୟ ମଧ୍ୟ ବଢିବ, ଅନ୍ନେସେସରି ଖର୍ଚ୍ଚ ହେଇପାରେ, ସେଥିପାଇଁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଏବଂ ତା ସହିତ ଯଦି ଖର୍ଚ୍ଚ ନିୟନ୍ତ୍ରଣ ନ ହେଉଥାଏ, ତାହେଲେ ଆପଣ ଫେଙ୍ଗସୁଇର ଚୀନର ଗୋଟେ କଏନ୍ ଅଛି, ଯୋଉଟାକି ଅନଲାଇନରେ ଆପଣ ନେଇପାରିବେ କିମ୍ବା ଆମଠୁ ମଧ୍ୟ ନେଇପାରିବେ। ଯୋଉଠି ଜିନିଷ ଆପଣ ପର୍ସରେ ରଖିବେ ଗୋଟେ 3ଟି କଏନ୍ ଏବଂ ଆଉ 3ଟି କଏନ୍ ଆପଣଙ୍କ ଯୋଉ ମେନ୍ ଡୋର ଅଛି, ମେନ୍ ଡୋରରୁ ଏମିତି ହ୍ୟାଣ୍ଡେଲ ବାନ୍ଧିବେ ଯୋଉ ହ୍ୟାଣ୍ଡେଲକୁ ଭିତରକୁ ଯେମିତି ଡୋର ବାହାରୁଥିବ।
ସେଇ ଜାଗାରେ ଲଗେଇବେ ଏବଂ ଦେଖିବେ ଅନନେସେସରି ଯେଉଁ ଧନ ଆପଣଙ୍କର ଖର୍ଚ୍ଚ ହେଉଛି, ଧନ ଖର୍ଚ୍ଚ ହେବ ନାହିଁ। ଏବଂ ଯଦି ଆପଣଙ୍କର ଲାଇଫରେ କିଛି ପ୍ରୋବ୍ଲେମ ଥାଏ, କିଛି ଯଦି ସମସ୍ୟା ହେଉଥାଏ ସ୍ୱାମୀ ସ୍ତ୍ରୀ ଭିତରେ, ତାହେଲେ ଆପଣ ଚେଷ୍ଟା କରନ୍ତୁ ଶିବ ପାର୍ବତୀଙ୍କ ମନ୍ଦିରକୁ ଯିବା ପାଇଁ। ଏହା ଦ୍ୱାରା ଯିବା ଦ୍ୱାରା ଆପଣଙ୍କ ଶାରୀରିକ ସଂସାର କିମ୍ବା ଆପଣଙ୍କ ମନର ଯେକୌଣସି ଅସୁବିଧା କିମ୍ବା ଯଦି ଶାରୀରିକ ସମ୍ପର୍କ ଆପଣ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ନ ହେଉଥାଏ କିମ୍ବା ଝଗଡ଼ା ଲାଗିଥାନ୍ତି, ତାହେଲେ ଆପଣ ଏହା ଦୂର ହେବ ଏବଂ ମାନସିକ ଶାନ୍ତି ଆପଣଙ୍କୁ ଫେରି ଆସିବ। ଏବଂ ଶିବ ମନ୍ଦିର ଯିବା ଫଳରେ ଆପଣ ରୁଦ୍ରାଭିଷେକ ଯଦି କରିପାରିବେ ଆହୁରି ବହୁତ ଭଲ। ଏବଂ ରୁଦ୍ରାଭିଷେକ କରିବା ସହିତ ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ତା ସହିତ 108 ବେଲପତ୍ର ଦେଇକି ଆପଣ ଭଗବାନଙ୍କୁ ଆପଣ ମନର ଦୁଃଖ ଜଣାନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନ୍ଦିର ଯଦି ନିଜ ଭିତରେ ସମ୍ପର୍କ ଠିକ୍ ନଥାଏ, ନ ଯାଉଥାନ୍ତି, ତାହେଲେ ଆପଣ ନିଜେ ବି ଏକୁଟିଆ କରିପାରିବେ ଏବଂ ଦେଖିବେ ଧୀରେ ଧୀରେ ଦେଖିବେ ଆପଣଙ୍କ ସମସ୍ୟା ଯାହା ବି ଅଛି ଧୀରେ ଧୀରେ ଦୂର ହେବ। ଏବଂ ଚେଷ୍ଟା କରିବେ ବାହାରେ ଯେଉଁ ଦୁଃଖୀ ଲୋକ, ଗରିବ ଲୋକ ବସିଥିବେ, ତାଙ୍କୁ କିଛି ନିଜ ଇନକମର କିଛି ଟଙ୍କା ଆପଣ ଦାନ କରନ୍ତୁ ଏବଂ ଦେଖିବେ ଧୀରେ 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 ଆପଣଙ୍କ ଧନ ସମସ୍ୟା ଦୂର ହେବ। ଏବଂ ଯେଉଁ ମାଛମାନଙ୍କ ସବୁଠୁ ବଡ଼ ଟିପ୍ସ ହେଲା, ମାଛମାନଙ୍କୁ ଆପଣ ଯଦି ଭଲ ପାଉଥାନ୍ତି, ମାଛକୁ ଯଦି ଆପଣ ମାଛ ପ୍ରେମୀ, ତାହେଲେ ଆପଣ ମାଛ ଗୋଟେ ଘରେ ଆକ୍ୱାରିୟମ ରଖନ୍ତୁ। ଦେଖିବେ ଆପଣଙ୍କ ଲାଇଫର ସବୁ ସମସ୍ୟା ଧୀରେ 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 ଦୂର ହେଇଯିବ। ଏବଂ ହୁଏତ ମାସେ 6 ମାସରେ ତାର ଇଫେକ୍ଟ ଆପଣ ଜାଣିପାରିବେନି, କିନ୍ତୁ ବର୍ଷେ 2 ବର୍ଷ ଆପଣ ମାଛ ରଖିଲା ପରେ ତାର କ'ଣ ଇଫେକ୍ଟ ଆପଣ ଧୀରେ ଧୀରେ ଜାଣିପାରିବେ। ଏବଂ ସବୁ କର୍ମ ଯେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ମାଛମାନଙ୍କୁ ଦେଖିକି ଯାଆନ୍ତୁ ବାହାରକୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଯେକୌଣସି ଟିପ୍ସ ଆପଣ କରିବେ, ତାକୁ କଣ୍ଟିନ୍ୟୁସଲି କରିବେ। ଯେତେବେଳେ ଦେଖିବେ ଲାଇଫରେ କିଛି ସମସ୍ୟା, କିଛି ଦୁଃଖ ଆସୁଥାଏ, ସେତେବେଳେ ସେଇ ଟିପ୍ସଟିକୁ କରିନିଅନ୍ତୁ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଥାନ୍ତି, କିଛି ଯଦି ଆମକୁ ପଚାରିବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ତୁଳା ରାଶି ପ୍ରଥମ ସପ୍ତାହ କହିବା ପାଇଁ ଗଲେ 730 ଅଛି, 70% ଆପଣଙ୍କ ଭଲ ଅଛି, 30% ଆପଣ ଟିକେ ଖରାପ ଅଛି। ଏବଂ ମନରେ ଆଶା ରଖିକି ଆଗକୁ ବଢ଼ନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଭଗବାନଙ୍କୁ ସ୍ମରଣ କରି ସବୁ କାର୍ଯ୍ୟ କଲେ କୌଣସି ବିପଦ ଆପଣ ପଡ଼ିବେନି ଏବଂ ସବୁବେଳେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। କର୍ମ କଲେ ଆପଣ ସବୁ ଜିନିଷରେ ସଫଳ ପାଇବେ। ଏବଂ ଟାଇମଲି କାମ କମ୍ପ୍ଲିଟ୍, ଯେକୌଣସି କାମ କରୁଛନ୍ତି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।